Welcome ପିଲାମାନେ, ତୁମମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆଜିର ଏଇ ସେସନରେ। ଆଜି ଆମେ ଏକ ନୂଆ ବିଷୟ ପଢ଼ିବା, ଯାହାର ନାଁ ହେଉଛି ଧାତୁ ଅଧାତୁ। ତେଣୁକରି ଧାତୁ ଅଧାତୁ ପଢ଼ିବା ପୂର୍ବରୁ ଆମେ ତା ବିଷୟରେ ଜାଣିବା ଆଗ ଦରକାର ଯେ ଧାତୁ କ'ଣ ଆଉ ଅଧାତୁ କ'ଣ। ପିଲାମାନେ, ଅଷ୍ଟମ ଶ୍ରେଣୀରେ ତୁମେମାନେ ଆ ବିଷୟରେ ମଧ୍ୟ ବହୁତ କିଛି, ଅନେକ କିଛି ପଢ଼ିଛ, ଜାଣିଛ, କିନ୍ତୁ ଏଠାରେ ତାଠାରୁ ଆଉ ଅଧିକ ଟିକେ ପଢ଼ିବା। କିନ୍ତୁ ଯାହା ଯାହା ପଢ଼ିଛେ ସେଗୁଡ଼ିକ ମଧ୍ୟ ଟିକେ ଟିକେ ଏଥିରେ ଅଛି, ଆମେ ଆଲୋଚନା ମଧ୍ୟ କରିଦେବା। ତେବେ ଜାଣିବା କ'ଣ ଧାତୁ ଆଉ ଅଧାତୁର ମାନେ ଜାଣିବା, ତାପରେ ସେମାନଙ୍କୁ କିପରି ପ୍ରସ୍ତୁତ କରାଯାଏ ବା ତାହା ପ୍ରକୃତିରେ କେମିତି ମିଳେ, ତାହା ପ୍ରକୃତିରୁ କେମିତି ନିଷ୍କାସିତ କରି ଆମେ ପିଓର ଧାତୁ ବା ଅଧାତୁକୁ କଲେକ୍ଟ କରୁ, ତା ବିଷୟରେ ଆମେ ଡିଟେଲ ଜାଣିବା ଓ ତାକୁ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଗତି କରାଇ ନୂତନ ଜିନିଷମାନ ପ୍ରସ୍ତୁତ ମଧ୍ୟ କରାଇବା। ତାହେଲେ ଡେରି ନକରି ଷ୍ଟାର୍ଟ। ତେଣୁକରି ପ୍ରଥମେ ଆସିଲା ଧାତୁ। ତୁମେମାନେ ପିଲାମାନେ ସମସ୍ତେ ଜାଣିଛ, ସମସ୍ତେ ପିନ୍ଧିଛ ମଧ୍ୟ, ସୁନାର ଚେନ୍ ପିନ୍ଧିଥିବ, ମୁଦି ପିନ୍ଧିଥିବ ବା ରୂପାର ଲକେଟ ମଧ୍ୟ ପିନ୍ଧିଥିବ ନା ନାଇଁ? ଲୁହାର କବାଟକୁ ଖୋଲୁଥିବ ନା ନାଇଁ? ତାପରେ ତୁମେ ଘଣ୍ଟ ବଜଉଥିବ ନା ନାଇଁ? ତେଣୁକରି ଏଇ ସବୁ ଜିନିଷ, ଯୋଉ ଜିନିଷ ଗୁଡ଼ିକ କୋଉଥିରେ ତିଆରି ହେଇଛି ପିଲାମାନେ? ନା ଧାତୁରେ ତିଆରି। ତାହେଲେ ଧାତୁ କହିଲେ କଣ ବୁଝ? ଯାହା ମଧ୍ୟ ଦେଇ ବିଦ୍ୟୁତ ସୁପରିବାହୀ କରିପାରେ ବା ବିଦ୍ୟୁତ ଯାଇପାରେ, ତାକୁ ଆମେ କଣ କୁହାଯାଉଛି? ଧାତୁ କୁହାଯାଉଛି। ପିଲାମାନେ, ଏଇ ଧାତୁର କିଛି ଗୁଡ଼ିଏ ଭୌତିକ ଗୁଣ ମଧ୍ୟ ରହିଥାଏ, ଯାହା ତୁମେମାନେ ପୂର୍ବ ଶ୍ରେଣୀମାନଙ୍କରେ ପଢିଛ, ଜାଣିଛ ମଧ୍ୟ। ତାକୁ ମୁଁ ଆଉଥରେ ଖାଲି ମନେ ପକେଇ ଦଉଛି, ଠିକ ଅଛି? ତେଣୁକରି ଧାତୁର ପ୍ରଥମ ପଏଣ୍ଟ ଆସିଲା ବା ପ୍ରଥମ ଗୁଣ ଆସିଲା ଯେ ଧାତୁରେ ବିଦ୍ୟୁତ ଆଉ ତାପ ପରିବହନ କରିପାରେ। ଯେଉଁପରି ରୂପରେ ତୁମେ ଦେଖିଛ ତମ୍ବା ତାର ନା ନାଇଁ? ତେଣୁକରି ଯେତେବେଳେ ବିଦ୍ୟୁତ ପରିବହନ କରାଯାଉଛି, ତମ୍ବା ତାର ନିଆଯାଉଛି ବା ଆଲୁମିନିୟମ ତାର ନିଆଯାଉଛି, ତାହେଲେ ଆମେ ଏଠୁ ଜାଣିପାରିବା ଯେ ଧାତୁରେ ବିଦ୍ୟୁତ ପରିବହନ କରିପାରେ। ଆଉ କଣ? ତାପ ମଧ୍ୟ। ଯେପରି କଡ଼େଇରେ କଣ ହେଲା, ପିଠା କଡ଼ିକା ରଖିଦେଲା ପରେ କିଛି ସମୟ ପରେ ପିଠା କଡ଼ିକାର ଅନ୍ୟ ପାର୍ଶ୍ୱଟି ତାତିଯାଏ ନା ତାତିଯାଏ? ତେଣୁକରି ଧାତୁ ଗୁଡ଼ିକ ତାପର ପରିବହନ କରେ, ତାପ ବା ଗରମ ଯୋଉଟା କହୁଛ, ତାର ପରିବହନ ମଧ୍ୟ। ସେକେଣ୍ଡ ପଏଣ୍ଟ କହିଲା, ଧାତୁ ଗୁଡ଼ିକ ନୂତନ ଅବସ୍ଥାରେ ଥିଲାବେଳେ ଚକଚକ କରନ୍ତି ବା ଧାତୁ ଗୁଡ଼ିକର ଔଜ୍ଜଲ୍ୟତା ଗୁଣ ଥାଏ। ଔଜ୍ଜଲ୍ୟତା ଗୁଣ ବା ଚକଚକ କରିବା କଣ? ଦେଖିବ, ନୂଆ ଧାତୁ ଯେତେବେଳେ ଆଣିଥିବ, ନୂଆ ନୂଆ ସୁନା ଚେନ୍ ଆଣିଥିବ ବା ନୂଆ ନୂଆ ଜିନିଷ କିଣିକି ଆଣିଥିବ, ଧାତବ ଜିନିଷ ଗୁଡ଼ିକ, ସେଗୁଡ଼ିକ କଣ ହେଲା, ଚକଚକ କରୁଥିବ ନା ନାହିଁ? ପିଲାମାନେ, ତୁମେ ସମସ୍ତେ ଦେଖିଛ, ଜାଣିଛ ନା ନାଇଁ? ଠିକ ଅଛି। ତେଣୁକରି ଏଇଟା ହେଲା ସେକେଣ୍ଡ ପଏଣ୍ଟ। ତୃତୀୟ ପଏଣ୍ଟ କହିଲା, ଧାତୁ ଗୁଡ଼ିକର ନମନୀୟତା ଗୁଣ ଥାଏ। ନମନୀୟତା ମାନେ କଣ ପିଲାମାନେ? ଧାତୁ ଗୁଡ଼ିକକୁ ବାଡେଇଲେ ସେ ପ୍ଲେଟ ଭଳିଆ ହେଇପାରିବେ ନା ନାଇଁ? ତୁମେ ଦେଖିଛ ପୁରା ଟିଣର ସବୁ ଯାକ ଡବା ସବୁ ଦେଖିଛ ନା ନାଇଁ? ତାକୁ ବାଡେଇ କେମିତି ଚେପ୍ଟା କରାଯାଇଥାଏ, ବୁଝିପାରିଲ? ଚେପ୍ଟା କରିବା ଧାତୁରେ ସବୁ କରାଯାଇଥାଏ ନା ନାଇଁ? ଏହା କୁହନ୍ତି ଧାତୁର ନମନୀୟତା ଗୁଣ। ଧାତୁର ତନ୍ୟତା ଗୁଣ ମଧ୍ୟ ଥାଏ। ଚତୁର୍ଥରେ ତନ୍ୟତା ଗୁଣ। ତନ୍ୟତା ଗୁଣ କଣ ପିଲାମାନେ? ମାନେ ଜାଣିଛ, ତନ୍ୟ ମାନେ ତାର ଭଳିଆ କରିବା, ମାନେ ଧାତୁରା କେତେ ମୋଟା କହିଲ? ଲୁହାରେ ତାର କରାଯାଉଛି ନା ତାର କରାଯାଉନି? ସୁନାର ସବୁ ତାର କରୁଛନ୍ତି, ତାର ଚେନ୍ ଭଳିଆ କରୁଛନ୍ତି, କେତେ ସରୁର ଚେନ୍ କରୁଛନ୍ତି ନା ନାଇଁ? ତମ୍ବାର ସରୁ ସରୁ ତାର ସବୁ ତିଆରି କରାଯାଉଛି, କେତେ କଷ୍ଟରେ ତିଆରି କରାଯାଉଛି ଗୋଟେ ଗୋଟେ ବଡ ଗୋଲିଆ ଧାତୁଟାକୁ ନା ନାଇଁ? ତେଣୁକରି ଏଇ ଗୁଣକୁ କୁହାଯାଏ ତନ୍ୟତା ଗୁଣ। ବୁଝିହେଲା ପିଲାମାନେ? ତାପରେ ଧାତୁ ଗୁଡ଼ିକ ସାଧାରଣତଃ ଶକ୍ତ ଅଟନ୍ତି ନା ନାଇଁ? ଧାତୁ ଗୁଡ଼ିକର ବହୁତ ଟାଣ ବା ଶକ୍ତ ନା ନାଇଁ? ଶୀଘ୍ର ଭାଙ୍ଗି ଯାଆନ୍ତିନି। ଠିକ ଅଛି ପିଲାମାନେ, ଏଗୁଡ଼ିକ ହେଲା ଧାତୁର ଭୌତିକ ଧର୍ମ। ତାପରେ ଆସିଲା ଅଧାତୁ। ପିଲାମାନେ, ଧାତୁରୁ ଯୋଉ ଯୋଉ ଗୁଣ ଶୋ କରେ ବା ଦେଖାଏ, ତାହା ଅଧାତୁ ତାର ବିପରୀତ ଗୁଣ ଦେଖାଏ। ତେଣୁକରି ତାକୁ ଅଧାତୁ କୁହାଯାଏ। ତା ବିପରୀତ, ଧାତୁର ବିପରୀତ ଗୁଣ। ଯେପରି ରୂପେ ଅଧାତୁ ଗୁଡ଼ିକ କଣ କରନ୍ତି? ବିଦ୍ୟୁତ ପରିବହନ କରନ୍ତି ନାହିଁ, ତାପ ମଧ୍ୟ ପରିବହନ କରନ୍ତି ନାହିଁ। ଅଧାତୁ ଗୁଡ଼ିକ ଚକଚକ କରନ୍ତି ନାହିଁ। ଅଧାତୁ ଗୁଡ଼ିକ ର ତନ୍ୟତା ଗୁଣ ନଥାଏ, ସେଗୁଡ଼ିକୁ ବାଡ଼େଇଲେ ସେ ଭାଙ୍ଗିଯାଆନ୍ତି, ସେ ଶକ୍ତ ନୁହନ୍ତି। ଅଧାତୁ ଗୁଡ଼ିକର ନମନୀୟତା ଗୁଣ ନଥାଏ ପିଲା। ତେଣୁକରି ଉଦାହରଣ ନେଇପାରିବ ଅଧାତୁର ବ୍ରୋମିନ, ଫସଫରସ, ସଲଫର, କାର୍ବନ, ଏଗୁଡ଼ିକ ହେଲା ଅଧାତୁ ନା ନାଇଁ? କାର୍ବନ ବା କୋଇଲା, କୋଇଲା ବାଡ଼େଇଲେ ଭାଙ୍ଗିଯିବନି ଚକଚକ କରି? ବୁଝିହେଲା? ତାହେଲେ ଏଗୁଡ଼ିକ ହେଲା ଧାତୁ ଆଉ ଅଧାତୁର ଭିତରେ ଫରକ। ଧାତୁର ମଧ୍ୟ ଗୁଣ ଗୁଡ଼ିକ ନେଇପାରିବ, ନାମ ଗୁଡ଼ିକ ନେଇପାରିବ: ସୁନା, ରୂପା, ତମ୍ବା, ଲୁହା, ଟିଣ, ଆଲୁମିନିୟମ, ନା ନାଇଁ? ଏଗୁଡ଼ିକ ସବୁ ନେଇ। କିନ୍ତୁ କିଛି ବ୍ୟତିକ୍ରମ ମଧ୍ୟ ଦେଖାଯାଏ ପିଲାମାନେ। ମାନେ କଣ? ସେ ଅଧାତୁ କିନ୍ତୁ ଧାତୁ ଗୁଣ ମଧ୍ୟ ଦେଖାନ୍ତି। ଏଇଟା ତାକୁ ବ୍ୟତିକ୍ରମ କୁହାଯାଏ। ଏଇଟା ଏକ୍ସେପସନ ପଏଣ୍ଟ ପିଲାମାନେ। ତେଣୁକରି ପିଲାମାନେ, କଣ କଣ ଏକ୍ସେପସନ? ଯେମିତି ମୁଁ କହିଲି, ସମସ୍ତ ଧାତୁ ଗୁଡ଼ିକ କଠିନ ବା ଟାଣ ଅଟନ୍ତି, କିନ୍ତୁ ପାରଦ ନାମ ଗୋଟେ ଧାତୁ ଯିଏକି ତରଳ ଅବସ୍ଥାରେ ମିଳେ। ତାହେଲେ ଏଇଟା ଗୋଟେ ବ୍ୟତିକ୍ରମ। ତାପରେ କହିଲା, ମୁଁ କହିଲି ଅଧାତୁ ଗୁଡ଼ିକ ଚକଚକ କରନ୍ତି ନାହିଁ, କିନ୍ତୁ ଗୋଟିଏ ଅଧାତୁ ଅଛି ଯିଏକି ଚକଚକ କରେ। ତାର ନାଁ କଣ ପିଲାମାନେ? ତା ନାଁ ହେଲା ଆୟୋଡିନ। ବୁଝିହେଲା ପିଲାମାନେ? ତାପରେ ମୁଁ ଗୋଟେ କଣ କହିଲି ପିଲାମାନେ, ଯେ ଧାତୁ ଗୁଡ଼ିକ ଟାଣ ବା ପୁରା ଶକ୍ତ ଅଟନ୍ତି, କିନ୍ତୁ ଗୋଟେ ଧାତୁ ଅଛି ଯାହା ନାଁ ହେଲା ସୋଡିୟମ, ଯିଏ କଣ ହେଲା, ତାକୁ ଛୁରୀରେ କାଟି ପାରିବା, ବହୁତ ନରମ ଅଟେ। ବୁଝିହେଲା ପିଲାମାନେ? ତାହେଲେ ଏଇଗୁଡ଼ିକ ହେଲା କିଛି ବ୍ୟତିକ୍ରମ ଗୁଡ଼ିକ। ଠିକ ଅଛି। ତାହେଲେ ଏଇଠି ସରିଲା ଆମର ଭୌତିକ ଗୁଣ। ତାପରେ ଆମେ ଦେଖିବା ଧାତୁ ଓ ଅଧାତୁ ମାନଙ୍କର ରାସାୟନିକ ଗୁଣ। ତାହେଲେ ରାସାୟନିକ ଗୁଣ କଣ? ରାସାୟନିକ ଗୁଣ କହିଲେ ଧାତୁ ଗୁଡ଼ିକ ଅନ୍ୟ ମୌଳିକ ମାନଙ୍କ ସହିତ ପ୍ରତିକ୍ରିୟା କଲେ କଣ ସୃଷ୍ଟି କରନ୍ତି, ତାକୁ ହିଁ କୁହାଯାଏ ତାର ରାସାୟନିକ ଗୁଣ। ପୂର୍ବ ବିଷୟରେ ଆମେ ପଢିଥିଲେ ଯେ ରାସାୟନିକ ପଦାର୍ଥ ବିଷୟରେ ପଢିଥିଲେ, ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢିଥିଲେ, ରାସାୟନିକ ସମୀକରଣ ପଢିଥିଲେ, ସେଇ ରାସାୟନିକ କଥା କହୁ। ତାହେଲେ ଧାତୁକୁ ଅନ୍ୟ କୌଣସି ଜିନିଷ ସହିତ ରିଆକ୍ସନ କରି ବା ପ୍ରତିକ୍ରିୟା କରି ନୂତନ ଜିନିଷ ସୃଷ୍ଟି କରିବା। ଠିକ ଅଛି। ତେଣୁକରି ଧାତୁକୁ ଏବେ ଚାଲ ପ୍ରତିକ୍ରିୟାଶୀଳ କରାଇବା। ପ୍ରଥମେ ଧାତୁକୁ ଆମେ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରିବା, ତୁମକୁ ସେଇଠି ମଧ୍ୟ କହିଥିଲି, ସେଇ ଚାପ୍ଟରରେ, ପ୍ରଥମ ଚାପ୍ଟରରେ ମଧ୍ୟ ଆମେ ପଢିଥିଲେ। ଯଦି ଦେଖିନ, ତଳେ ଥିବା ଡେସ୍କ୍ରିପସନରେ ମଧ୍ୟ ସେ ବିଷୟକୁ ଚେକ୍ ଆଉଟ୍ କରିପାରିବ। ଆଉ ଥରେ ମଧ୍ୟ ମୁଁ କହିଦଉଛି। ତେଣୁକରି ଧାତୁ ସବୁବେଳେ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରେ, ତେବେ ସେଥିରୁ ଲବଣ ଓ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରେ। ଯେଉଁପରି ରୂପେ ମୁଁ ନେଇଗଲି ପିଲାମାନେ Na ବା ସୋଡିୟମ ଧାତୁ, ଯେତେବେଳେ ଆମ ହାଇଡ୍ରୋକ୍ଲୋରିକ ଏସିଡ ବା HCl ସହିତ ପ୍ରତିକ୍ରିୟା କରିବି, ସେଥିରୁ କଣ ବାହାରିବ ପିଲାମାନେ? Na ଟା କଣ କରିବ? Cl କୁ ନେଇଯିବ। ହାଇଡ୍ରୋକ୍ଲୋରିକ ଏସିଡ ରୁ କ୍ଲୋରିନ ଟାକୁ ନେଇଯିବ। ତେଣୁକରି NaCl ବା ଲବଣ ସୃଷ୍ଟି ହେବ। ତା ସହିତ ବାକି ରହିଥିବା ହାଇଡ୍ରୋଜେନଟି ଗ୍ୟାସ ରୂପେ ବାହାରିଯିବ। ତେଣୁକରି ଆମେ ଏଥିରୁ ଜାଣିଲେ ଯେ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଧାତୁ ସର୍ବଦା ଲବଣ ଦେଇଥାଏ। ଠିକ ଅଛି ପିଲାମାନେ? ତାପରେ ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା। ଧାତୁ ଯେତେବେଳେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରେ, ସେତେବେଳେ ଧାତବ ଅକ୍ସାଇଡ ସୃଷ୍ଟି କରେ। ଯେଉଁପରି ରୂପେ ଆମେ ଏକ୍ଜାମ୍ପଲ ନେଇପାରିବା କପରକୁ, କପର ବା ତମ୍ବା। ତମ୍ବାକୁ ଯେତେବେଳେ ମୁଁ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବି ପିଲାମାନେ, ତେଣୁକରି କଣ ସୃଷ୍ଟି ହେବ? ସେଥିରୁ କପର ଅକ୍ସାଇଡ ସୃଷ୍ଟି ହେବ ପିଲାମାନେ। ବୁଝିହେଲା? Cu plus O, ଯୋଉଥିରେ ଆମର କଣ ସେ ସୃଷ୍ଟି ହବ? CuO। ବୁଝିହେଲା ନା? କିନ୍ତୁ ସେଇ ଯୋଉ ଧାତବ ଅକ୍ସାଇଡଟି ସୃଷ୍ଟି ହୋଇଛି, ତାକୁ ଯଦି ମୁଁ ଜଳ ସହ ପ୍ରତିକ୍ରିୟା କଲି, ତାହେଲେ କଣ? ଧାତବ ଅକ୍ସାଇଡକୁ ଜଳ ସହ ପ୍ରତିକ୍ରିୟା କଲେ ଧାତବ ହାଇଡ୍ରୋକ୍ସାଇଡ ସୃଷ୍ଟି ହେବ। ଯେଉଁପରି ରୂପରେ ଆମେ ନେଇଯିବା, କଣ ନେଇଯିବା ପିଲାମାନେ? K2O ନେଇଯିବା, ପଟାସିୟମ ଅକ୍ସାଇଡ ନେଇଯିବା। ଧର ମୁଁ ପଟାସିୟମ ସହିତ ଅକ୍ସିଜେନକୁ ମିଶେଇଲି, ପଟାସିୟମ ଅକ୍ସାଇଡ ସୃଷ୍ଟି ହେଲା। K2O ଅଛି। K2O କୁ ଯେତେବେଳେ ମୁଁ କଣ କରିବି, ୱାଟର ସହିତ, H2O ସହିତ ରିଆକ୍ସନ କରିବି, ସେଥିରୁ ଆମର ପଟାସିୟମ ହାଇଡ୍ରୋକ୍ସାଇଡ ବାହାରିବ, KOH ବାହାରିବ। ତେଣୁକରି ଏଥିରୁ ଆମେ ଜାଣିଲେ, ଧାତବ ଅକ୍ସାଇଡକୁ ଯେତେବେଳେ ଆମେ ଜଳ ସହ ପ୍ରତିକ୍ରିୟା କରିବା, ଏଥିରୁ ଆମର ଧାତବ ହାଇଡ୍ରୋକ୍ସାଇଡ ବାହାରିବ। ତାପରେ ଦେଖିବା ଧାତୁର ସକ୍ରିୟତା ଗୁଣ ବା କୋଉ ଧାତୁ ସବୁଠୁ ଅଧିକ ସକ୍ରିୟଶୀଳ ଆଉ ସବୁଠୁ କୋଉ ଧାତୁ ମଧ୍ୟମ ଧାରଣର ଆଉ କୋଉ ଧାତୁ ସବୁଠୁ କମ। ପିଲାମାନେ, ସବୁବେଳେ ମନେ ରଖିଥିବ, ଧାତୁମାନଙ୍କ ମଧ୍ୟରେ ସବୁଠୁ ସକ୍ରିୟତା ଅନୁସାରେ ଆମେ ବ୍ୟବହାର କରୁଥିବା ଧାତୁମାନଙ୍କ ଭିତରେ ସବୁଠୁ ସକ୍ରିୟତା ଅନୁସାରେ ପଟାସିୟମ ଧାତୁଟି ସବୁଠୁ ଅଧିକ ସକ୍ରିୟଶୀଳ, ତା ତଳକୁ ସୋଡିୟମ, ତା ତଳକୁ ମଧ୍ୟ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ ଏମିତି ରହିବେ। କିନ୍ତୁ ସବୁଠୁ କମ ପ୍ରତିକ୍ରିୟାଶୀଳ ଧାତୁ ହେଲା ସୁନା ବା ଗୋଲ୍ଡ। ଗୋଲ୍ଡ ହେଲା ସବୁଠୁ କମ ପ୍ରତିକ୍ରିୟାଶୀଳ ଧାତୁ ପିଲାମାନେ। ତେଣୁକରି ପାଖରେ ସାଇଡରେ ପିକ୍ଚରରେ ତୁମେ ଧାତୁମାନଙ୍କ ଲିଷ୍ଟ ଦେଖିପାରୁଥିବ। ତେଣୁକରି ଉପରୁ ତଳକୁ କଣ ହେଲା, ପ୍ରତିକ୍ରିୟାଶୀଳତା କମିବାକୁ ଲାଗୁଛନ୍ତି, ମାନେ ସେ ରିଆକ୍ଟିଭିଟି କମିଯିବ ବା ପ୍ରତିକ୍ରିୟାଶୀଳ ଗୁଣ ବା କାହାର ଅଧିକ ରିଆକ୍ଟିଭିଟି, ତାହା ତଳକୁ ତଳକୁ ଆସିଲେ କମିବାକୁ ଲାଗିଲା। ତାହେଲେ ଗୋଲ୍ଡ ସବୁଠୁ କମ ପ୍ରତିକ୍ରିୟାଶୀଳ ଧାତୁ ଅଟେ ପିଲାମାନେ, ସବୁଠୁ ଅଧିକ ହେଲା ପୋଟାସିୟମ। ତାପରେ ଆସିଲା ଧାତୁଟି ଅଧାତୁ ସହ ପ୍ରତିକ୍ରିୟା। ତୁମେମାନେ ସମସ୍ତେ ଜାଣିଛ ଯେ ଧାତୁ ଗୁଡ଼ିକର ଗୁଣ ଅନୁସାରେ ବା ଇଲେକ୍ଟ୍ରନ ସଂରଚନା ଅନୁସାରେ ନବମ କ୍ଲାସରେ ମଧ୍ୟ ପଢିଛ। ଯଦି ପଢିନ, ତାହେଲେ ମଧ୍ୟ ମୁଁ କହିଦଉଛି। ପ୍ରତ୍ୟେକ ମୌଳିକ ମଧ୍ୟରେ କଣ ରହିଥାଏ ନା ଇଲେକ୍ଟ୍ରନ ରହିଥାଏ, ପ୍ରୋଟନ ରହିଥାଏ, ନ୍ୟୁଟ୍ରନ ମଧ୍ୟ ରହିଥାଏ। ଇଲେକ୍ଟ୍ରନ ଗୁଡ଼ିକ ବାହ୍ୟତମ କକ୍ଷରେ ରହିଥାଏ। ତୁମେ ସମସ୍ତେ ଜାଣିଛ ଯେ ଧାତୁ ଗୁଡ଼ିକ ବା କୌଣସି ବି ମୌଳିକ ଅଷ୍ଟକ ନିୟମ ପୂରଣ କରିବାକୁ ଚାହାନ୍ତି। ମାନେ କଣ ଯେ ନିଜର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ରଖିବାକୁ ଚାହାନ୍ତି। ଏଥିମଧ୍ୟରେ ଧାତୁ ଗୁଡ଼ିକ ପାଖରେ ସର୍ବଦା ଅଧିକ ରହିଥାଏ ଇଲେକ୍ଟ୍ରନ। ତେଣୁକରି ସେ ଧାତୁ ବା ସେ ତେଣୁକରି ସେ କଣ କରନ୍ତି? ବିଦ୍ୟୁତ ପରିବହନ କରନ୍ତି, ତାପ ପରିବହନ କରନ୍ତି। ତାଙ୍କ ପାଖରେ ଅଧିକ ଇଲେକ୍ଟ୍ରନ ରହିଥାଏ। ତେଣୁ ଧାତୁକୁ ସବୁବେଳେ ଇଲେକ୍ଟ୍ରନ ଅଧିକ ରହିଥାଏ, ତେଣୁକରି ସିଏ ସବୁବେଳେ ଦବା ପାଇଁ ଭଲ ପାଏ। କିନ୍ତୁ ଅଧାତୁ ଗୁଡ଼ିକ ପାଖରେ ଅଷ୍ଟକ ନିୟମ ନଥାଏ ବା ଅଷ୍ଟକ ତାଙ୍କର ପୂରଣ ହୋଇନଥାଏ। ତାଙ୍କ ପାଖରେ ସବୁବେଳେ ଇଲେକ୍ଟ୍ରନ କମ ଥାଏ, 8ରୁ କମ ଥିବ। ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନରୁ କମ ଥାଏ। ଯେଉଁପରି ରୂପେ ଆମେ ଉଦାହରଣ ନେଇପାରିବା ସୋଡିୟମ ଓ କ୍ଲୋରିନ କଥା, ଏମାନେ ପରସ୍ପର ସହିତ କିପରି ପ୍ରତିକ୍ରିୟା। ଯେଉଁପରି ଦେଖିବା, ସୋଡିୟମ କ୍ଷେତ୍ରରେ ଯାହାର ପରମାଣୁ କ୍ରମାଙ୍କ ପିଲାମାନେ କେତେ ନା 11 ପିଲାମାନେ। ତେଣୁ ତାକୁ ଯେତେବେଳେ ଆମେ ଇଲେକ୍ଟ୍ରନ ସଂରଚନା ଅନୁସାରେ ସଜେଇ ଲେଖିବା, ତେବେ ସୋଡିୟମ କକ୍ଷରେ କଣ ହବ ନା ପ୍ରଥମ କକ୍ଷରେ ତାର 2ଟି ରହିବ। ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକ ମୌଳିକର ପ୍ରଥମ କକ୍ଷରେ 2ଟି, ଅତି ବେଶୀରେ 2ଟି ହିଁ ଇଲେକ୍ଟ୍ରନ ରଖିପାରିବ, ତାଠୁ ଅଧିକ ରହିପାରିବ ନାହିଁ। ତେବେ 11 ମାନେ 2ଟା ପଳେଇଲା, ଆଉ ରହିଲା 9ଟି। 9 ମଧ୍ୟରୁ ଦ୍ୱିତୀୟ କକ୍ଷରେ 8ଟି ରହିଗଲା, ତାହେଲେ ହେଇଗଲା 10 ହେଇଗଲା କମ୍ପ୍ଲିଟ। ପୁଣି ଆଉ ଗୋଟେ ବଦଲା ମାନେ ପରମାଣୁ କ୍ରମାଙ୍କ 11 ଥିଲା, 11ରୁ 10ଟା ଇଲେକ୍ଟ୍ରନକୁ ସଜେଇ ଦେଲେ। ତେଣୁକରି ଗୋଟେ ଇଲେକ୍ଟ୍ରନ ପାଇଁ ତାର ଗୋଟିଏ କକ୍ଷ ରହୁଛି। ତେଣୁକରି ସୋଡିୟମକୁ ତାର ଅଷ୍ଟକ ନିୟମ ପୂରଣ କରିବା ପାଇଁ ବା ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ପାଇଁ ତାକୁ ଆହୁରି 7ଟି ଇଲେକ୍ଟ୍ରନ ଦରକାର। ତେଣୁକରି 7ଟି ଇଲେକ୍ଟ୍ରନ ଦବା କୌଣସି ମୌଳିକ ପାଖରେ ଅସମ୍ଭବ। କିନ୍ତୁ ଯଦି ସୋଡିୟମ ସେଇ ଗୋଟିଏ ଇଲେକ୍ଟ୍ରନଟାକୁ ଯଦି କାହାକୁ ଦେଇଦିଏ, ତେବେ ତାର ସେଇ କକ୍ଷଟି ଉଠିଯିବ, ଯାହାଫଳରେ ତାର ଯୋଉ କକ୍ଷଟି ରହିଲା ସେଥିରେ 8ଟି ଇଲେକ୍ଟ୍ରନ ରହିଛି। ସେକେଣ୍ଡ ତମ କକ୍ଷରେ 8ଟି ଇଲେକ୍ଟ୍ରନ ରହିଛି। ତାହେଲେ ସୋଡିୟମ କଣ କରିବ? ଅଷ୍ଟକ ନିୟମ ପାଳନ କରିଯିବ ବା ନିଷ୍କ୍ରିୟ ଗ୍ୟାସ ହେଇଯିବ ବା ଖୁସିରେ ରହିବ। ତେଣୁକରି ସୋଡିୟମ ଗୋଟେ ଧାତୁ ହେଇଥିବା ଅଧିକ ଇଲେକ୍ଟ୍ରନ ରହିଥାଏ। ଅପର ପକ୍ଷରେ ଆମେ ଯେତେବେଳେ କ୍ଲୋରିନ କଥା ନିଏ, କ୍ଲୋରିନର ପରମାଣୁ କ୍ରମାଙ୍କ 17 ଅଟେ। ତେଣୁକରି 17 ମାନେ ପ୍ରଥମ କକ୍ଷରେ 2ଟି ରହିବ, ଦ୍ୱିତୀୟ କକ୍ଷରେ 8ଟି ରହିବ, ତୃତୀୟ କକ୍ଷରେ 7ଟି ରହିବ। ଏହିପରି ରୂପେ 17ଟି ଇଲେକ୍ଟ୍ରନକୁ ସେ ସଜେଇ ରଖିବ। କିନ୍ତୁ ଶେଷ କକ୍ଷ ଯୋଉଟା ରହିଲା, ସେଥିରେ 7ଟି ଇଲେକ୍ଟ୍ରନ ଅଛି। ତାକୁ ଆଉ କେତେଟା ଦରକାର ପିଲାମାନେ? ଗୋଟିଏ ଦରକାର। ଗୋଟିଏ ହେଲେ ସେ ନିଜର ଅଷ୍ଟକ ପୂରଣ କରିଦେବ। ତେଣୁକରି ଏଇ କ୍ଷେତ୍ରରେ କଣ କରେ କ୍ଲୋରିନ? କଣ କରେ? ସୋଡିୟମ ଠାରୁ ଇଲେକ୍ଟ୍ରନକୁ ନେଇଥାଏ ଆଉ ଇଲେକ୍ଟ୍ରନକୁ ଦେଇଥାଏ ମଧ୍ୟ ସୋଡିୟମ। କାରଣ ସୋଡିୟମ ଯଦି ଇଲେକ୍ଟ୍ରନଟିକୁ ନିଜର ବାହ୍ୟତମ ଇଲେକ୍ଟ୍ରନକୁ ଦେଇଦିଏ, ତେବେ ସେ ଅଷ୍ଟକ ନିୟମକୁ ପାଳନ କରେ ଓ ନିଷ୍କ୍ରିୟ ଗ୍ୟାସ ରୂପେ ରହିପାରିବ, ନିଷ୍କ୍ରିୟ ମୌଳିକ ରୂପେ ରହିପାରିବ। ସେହିପରି କ୍ଲୋରିନ ଯଦି ତାର ଗୋଟେ ଇଲେକ୍ଟ୍ରନ ଆଣେ, ତାହେଲେ ତାର 7ରୁ 8 ହେଇଯିବ ବାହ୍ୟତମ କକ୍ଷରେ ଆଉ ଅଷ୍ଟକ ନିୟମକୁ ପାଳନ କରିବ। ତେଣୁକରି ଏଇ କ୍ଷେତ୍ରରେ ସୋଡିୟମ ଗୋଟେ ଇଲେକ୍ଟ୍ରନ ଦେଇଥାଏ ଓ କ୍ଲୋରିନ ସେଇ ଇଲେକ୍ଟ୍ରନଟିକୁ ନେଇଥାଏ। ତାହେଲେ ଇଲେକ୍ଟ୍ରନ ଗୋଟେ କଣ ପିଲାମାନେ? ଆୟନ। ପଢେଇଥିଲି ଆୟନ କଣ? ଆୟନ ହେଲା ପଜିଟିଭ ହେଇପାରେ ବା ନେଗେଟିଭ ହେଇପାରେ ନା ନାଇଁ? ତେଣୁକରି ଇଏ କଣ କଲା? ସୋଡିୟମ କଣ କଲା? ନିଜେ ଇଲେକ୍ଟ୍ରନଟିକୁ ଦେଲା, ପ୍ଲସ ଆୟନରେ କନଭର୍ଟ ହେଲା ଓ କ୍ଲୋରିନ କଣ କଲା? ସେଇ ଇଲେକ୍ଟ୍ରନକୁ ନେଲା, ନେଗେଟିଭ ଆୟନରେ କନଭର୍ଟ ହେଲା। ତେଣୁକରି ଏମାନଙ୍କ ମଧ୍ୟରେ ବନ୍ଧୁତ୍ୱ ସ୍ଥାପନ ହେଲା ବା ବନ୍ଧ ସ୍ଥାପନ ହେଲା। ତେଣୁକରି ଆକୁ ହିଁ କଣ କହନ୍ତି? ଆୟନିକ ବନ୍ଧ। ଆୟନିକ ବନ୍ଧ ଏହିପରି ରୂପେ ଦର୍ଶାଯାଏ ବା ଲେଖାଯାଏ ପିଲାମାନେ। ବୁଝିହେଲା ପିଲାମାନେ? ସେହିପରି ରୂପରେ ଧାତୁ ଓ ଅଧାତୁ ଏହି ରୂପରେ କଣ କରନ୍ତି? ପରସ୍ପର ମଧ୍ୟରେ ବନ୍ଧ କରି ଯୌଗିକ ଗଠନ କରିଥାନ୍ତି। ସେହିପରି ତୁମେ ନେଇପାରିବ ଆମର କ୍ୟାଲସିୟମ କ୍ଲୋରାଇଡ। କ୍ୟାଲସିୟମର ପରମାଣୁ କ୍ରମାଙ୍କ 20 ଅଟେ ପିଲାମାନେ। ତେଣୁକରି କ୍ୟାଲସିୟମ କଣ ହବ ର ପ୍ରଥମ କକ୍ଷରେ 2ଟି ରହିଲା, ଦ୍ୱିତୀୟ କକ୍ଷରେ 8ଟି ରହିଲା, ତୃତୀୟ କକ୍ଷରେ 8ଟି ରହିଲା, ଚତୁର୍ଥ କକ୍ଷରେ 2ଟି ରହିଲା। ତେଣୁକରି ସିଏ କଣ କରିବ? ତାକୁ ଆହୁରି ଛଅଟା ଦରକାର ଶେଷତମ କକ୍ଷରେ ଫୁଲଫିଲ୍ କରିବା ପାଇଁ। ତେଣୁକରି ସେ ଆଉ ଛଅଟି କାହାଠୁ ନ ନେଇପାରି ଦୁଇଟି ଇଲେକ୍ଟ୍ରନକୁ ଦେଇଦିଏ। ତେଣୁକରି ଦୁଇଟି ଇଲେକ୍ଟ୍ରନକୁ ଦୁଇଟି କ୍ଲୋରିନ ଅଣୁକୁ ଦେଇଦେଲେ ତାର କଣ ହେଇଯିବ? ସେ ନିଜର ସକ୍ରିୟତା ପାଇଯିବ ଓ ବନ୍ଧ ଗଠନ କରି ନିଷ୍କ୍ରିୟ ମୌଳିକ ଭାବେ ରହିପାରିବ। ତେଣୁକରି କ୍ଲୋରିନ ଦିଟା କ୍ଲୋରିନ ଗୋଟିଏ କ୍ୟାଲସିୟମ ସହିତ ବନ୍ଧ କରି CaCl2 ଗଠନ କରନ୍ତି, ଆୟନିକ ବନ୍ଧ ଗଠନ କରନ୍ତି। ଏହିପରି ରୂପେ ଧାତୁ ଅଧାତୁ ମାନେ ପରସ୍ପର ସହିତ ବନ୍ଧ ଗଠନ କରି ରହିଥାନ୍ତି। ବୁଝିହେଲା ପିଲାମାନେ? ୟାକୁ ହିଁ କୁହାଯାଏ ଆୟନିକ ବନ୍ଧ। ତାପରେ ଏଇ ଆୟନ ର ଆଦାନ ପ୍ରଦାନ ଯୋଗୁଁ ଯୋଉ ଯୌଗିକ ସୃଷ୍ଟି ହେଲା, କଣ ପାଇଁ ନା ଦିଟା ମୌଳିକ ମିଶିକି ଯୌଗିକ ସୃଷ୍ଟି କଲେ, ଗୋଟେ ଧାତୁ ଗୋଟେ ଅଧାତୁ ମିଶି ଯୌଗିକ ସୃଷ୍ଟି କଲେ। ତେଣୁ ଏଇ ଯୌଗିକ ମାନଙ୍କର ଧର୍ମ କଣ ଆସିଲା, ତାକୁ ଟିକେ ଦେଖିଦବା। ତାହେଲେ ଧର୍ମ, ପ୍ରଥମ ଧର୍ମ ଆଇଲା ଭୌତିକ ଧର୍ମ। କହିଲା ଯେ ଆୟନିକ ଯୌଗିକ ଗୁଡ଼ିକ କଠିନ ଓ କିଛି ପରିମାଣରେ ଶକ୍ତ। ତେଣୁକରି ଆୟନିକ ବନ୍ଧ କରି ଯୋଉ ଯୌଗିକ ଗଠନ କଲେ, ଯେମିତି NaCl, CaCl2, calcium chloride, sodium chloride, ଯୋଉ ବନ୍ଧ ଗଠନ କରି ଏମାନେ ସବୁ ଆୟନିକ ବନ୍ଧ କଲେ, ଏମାନେ ବହୁତ ଶକ୍ତ ଅଟନ୍ତି। ବହୁତ ତାଙ୍କ ଭିତରେ ଯୋଉ ବନ୍ଧଟା ସୃଷ୍ଟି ହେଲା, ବହୁତ ଷ୍ଟ୍ରଙ୍ଗ ବଣ୍ଡ। ବୁଝିହେଲା ପିଲାମାନେ? ସେକେଣ୍ଡ ପଏଣ୍ଟ କଣ କହିଲା? ଗଳନାଙ୍କ ଓ ସ୍ଫୁଟନାଙ୍କ। ଆୟନିକ ଯୌଗିକ ଗୁଡ଼ିକ ଉଚ୍ଚ ଗଳନାଙ୍କ ଓ ଉଚ୍ଚ ସ୍ଫୁଟନାଙ୍କ। ମାନେ କଣ? ଏମାନଙ୍କର ଗଳନାଙ୍କ ଅତ୍ୟଧିକ ଉଚ୍ଚ ଓ ଏମାନଙ୍କ ସ୍ଫୁଟନାଙ୍କ ଅତ୍ୟଧିକ ଉଚ୍ଚ ଅଟେ। ସ୍ଫୁଟନାଙ୍କ ମାନେ ତାପମାତ୍ରା ଦେଲେ ଫୁଟିବାକୁ ଲାଗିବେ। ଏମାନଙ୍କୁ ଅଧିକ ତାପମାତ୍ରା ଦେବାକୁ ପଡିବ ଏମାନଙ୍କୁ ଫୁଟେଇବା ପାଇଁ। ଆଉ ଏମାନଙ୍କୁ ଗଳନାଙ୍କ ମାନେ ତରଳରେ ପରିଣତ କରିବା ପାଇଁ ବହୁତ ତାପମାତ୍ରା ଖର୍ଚ୍ଚ କରିବାକୁ ପଡିବ ବୋଲି ଏଠାରେ କୁହାଗଲା। ଠିକ ଅଛି ପିଲା? ତାପରେ ଆସିଲା ଦ୍ରବଣୀୟତା। ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ ସାଧାରଣ ଜଳରେ ଦ୍ରବଣୀୟ ଏବଂ କିରୋସିନ, ପେଟ୍ରୋଲ ଆଦିରେ ଦ୍ରାବକରେ ଅଦ୍ରବଣୀୟ ଅଟନ୍ତି। ମାନେ କଣ ପିଲାମାନେ? ଯେ କହୁଛି ଯେ ଏମାନେ ଜଳରେ ଦ୍ରବଣୀୟ ହେଇଯିବେ। କ୍ୟାଲସିୟମ କ୍ଲୋରାଇଡ ହଉ, ସୋଡିୟମ କ୍ଲୋରାଇଡ ହଉ, ଜଳରେ ଦ୍ରବଣୀୟ ହେଇଯିବେ ଓ ଜଳରେ ଦ୍ରବଣୀୟ ହେଲେ ବିଦ୍ୟୁତ ପରିବହନ ଶୀଘ୍ର କରିବେ ବା ବିଦ୍ୟୁତ ପରିବହନ। କିନ୍ତୁ କିରୋସିନ, ଡିଜେଲ, ପେଟ୍ରୋଲ ଆଦିରେ ସଲ୍ୟୁସନରେ ଏଗୁଡ଼ିକ ଦ୍ରବଣୀୟ କେବେ ହେଲେ ହେବେ ନାହିଁ ପିଲାମାନେ। ବିଦ୍ୟୁତ ସ୍ରୋତର ପରିବହନ। ବିଦ୍ୟୁତ ସ୍ରୋତର ପରିବହନ ଆଉ ଗୋଟେ ପଏଣ୍ଟ ଆସିଲା। ଏଗୁଡ଼ିକରେ ଏଇ ଦ୍ରବଣରେ, ଏଇ ଆୟନିକ ଯୌଗିକରେ ଯୋଉ ବିଦ୍ୟୁତ ସ୍ରୋତ ଯଦି ପରିବହନ କରିବି, ଏହା ଦ୍ରୁତ ବେଗରେ ବିଦ୍ୟୁତ ସ୍ରୋତକୁ ପରିବହନ କରିବେ। ଏଇଗୁଡ଼ିକ ରହିଲା ତାର ଗୁଣ ବା କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ିକ ରହିଲା ଆୟନିକ ଯୌଗିକ। ତାପରେ ଆସିଲା ଆମର ଧାତୁ ଗୁଡ଼ିକର କୋଉ କୋଉ ଜାଗାରେ ମିଳନ୍ତି, ଧାତୁ ମାନଙ୍କର ଉପସ୍ଥିତି। ତାହେଲେ ପ୍ରଥମ ପଏଣ୍ଟ ଆସିଲା ଖଣିଜ। ଖଣିଜ ମାନେ କଣ ପିଲାମାନେ? ଯୋଉ ଧାତୁ ଗୁଡ଼ିକ ମାଟି ତଳେ ଯୋଉଗୁଡା ମିଳନ୍ତି ପିଲାମାନେ, ତେଣୁକରି କେତେକ ସ୍ଥାନରେ ଖଣିଜ ଗୁଡ଼ିକ ମିଳିଥାନ୍ତି ନା ନାଇଁ? ଭୂତ୍ୱକର ପ୍ରକୃତିରେ ଯୋଉ ମାଟି ତଳେ ଯୋଉ ମିଳୁଥିବା ମୌଳିକ ମାନଙ୍କୁ ଖଣିଜ କୁହାଯାଏ। ପିଲାମାନେ, ବୁଝିହେଲା? ତେଣୁକରି ଏଗୁଡ଼ିକ କଣ କରନ୍ତି ପିଲାମାନେ? ବିଭିନ୍ନ ଧାତୁ ପିଣ୍ଡ ଆକାରରେ ମିଳନ୍ତି। ଧାତୁ ପିଣ୍ଡ ମାନେ କଣ ପିଲାମାନେ? ଏଗୁଡ଼ିକ ବିଭିନ୍ନ ଅପପଦାର୍ଥ ସହିତ ମିଶିକି ରହିଥାନ୍ତି। ଯେମିତି ଆଇରନ୍ ଗୁଡ଼ିକ ବିଭିନ୍ନ ପ୍ରକାର ଅକ୍ସାଇଡ, ବିଭିନ୍ନ ପ୍ରକାର ମାଟିର ବିଭିନ୍ନ ପ୍ରକାର ଅଂଶ ସହିତ ମିଶିକି ରହିଥାନ୍ତି। ବୁଝିହେଲା ନା ବୁଝିହେଲାନି? ତେଣୁକରି ଏଇଟା ଧାତୁ ପିଣ୍ଡ କୁହାଯାଏ। ତାପରେ ଗୋଟେ ଜିନିଷ ଆସିଲା ଗ୍ୟାଙ୍ଗ। ଗ୍ୟାଙ୍ଗ ମାନେ କଣ ପିଲାମାନେ? ଧାତୁ ପିଣ୍ଡରେ, ଧାତୁ ପିଣ୍ଡ କଣ କହିଲି? ଧାତୁ ପିଣ୍ଡ କହିଲି ଯେ ଧାତୁ ଯେତେବେଳେ ମାଟି ତଳୁ ବାହାରେ, ପିଓର ଧାତୁ ମିଳେନି। ଯେମିତି ଆମେ ବ୍ୟବହାର କରୁଛେ ସୁନାର, ସୁନା କଣ ପିଓର ସୁନା ମାଟି ତଳୁ ମିଳେ ନା? ବା ପିଓର ଲୁହା ଯୋଉ ବ୍ୟବହାର କରୁଛେ, ପିଓର ଲୁହା ମିଳେ ନା ପିଲାମାନେ? ସେଥିରେ କିଛି ଅପପଦାର୍ଥ ଗୁଡ଼ିକ ମିଶି ରହିଥାଏ। ସେଇ ଅପପଦାର୍ଥ ଗୁଡ଼ିକୁ ଅଲଗା କରି ବିଭିନ୍ନ ପ୍ରକାର ପ୍ରକ୍ରିୟା ଦ୍ଵାରା ତାକୁ କଣ କରାଯାଏ? ଶୁଦ୍ଧ ଧାତୁ ଉତ୍ପାଦନ କରାଯାଏ ବା ବାହାର କରାଯାଏ। ବୁଝିଲା ନା ବୁଝିହେଲାନି? ସେଇ ଯୋଉ ଅପପଦାର୍ଥ ଗୁଡ଼ିକ ବାହାରେ, ସେଇ ଅପପଦାର୍ଥ ଗୁଡ଼ିକୁ ହିଁ କୁହାଯାଏ ଗ୍ୟାଙ୍ଗ କୁହାଯାଏ। ଯେମିତି ବାଲି ମାଟି ଗୁଡ଼ିକ ବାହାରିଲା, ତାକୁ ଅଲଗା କରିଦେବେ, ତେଣୁ ତାକୁ ହିଁ କୁହାଯାଏ ଗ୍ୟାଙ୍ଗ କୁହାଯାଏ। ଆଉ ଯୋଉ ଧାତୁ ଗୁଡ଼ିକ ରହିଲା, ତାକୁ ପିଓର ଧାତୁ ରୂପେ ବ୍ୟବହାର କରାଯାଏ ବିଭିନ୍ନ ପ୍ରକାର ଜିନିଷ ନିର୍ମାଣ କରିବା ନେଇ। ତାହେଲେ ଆମେ ଏବେ ପଢିବା ଯେ ଧାତୁ ଗୁଡ଼ିକୁ ଯୋଉ ଅପପଦାର୍ଥ ଗୁଡ଼ିକ ବାହାର କରାଯାଏ, କେମିତି ନିଷ୍କାସନ କରାଯାଏ ବା କେଉଁ କେଉଁ ପଦ୍ଧତି ଦ୍ଵାରା ତାକୁ ଅଲଗା କରାଯାଏ। ଚାଲ ଦେଖିବା। ତାହେଲେ ପ୍ରଥମେ ଦେଖିବା ସବୁଠୁ ନିମ୍ନ ଧାରଣର ଧାତୁ। ଧର ସବୁଠୁ ନିମ୍ନ ଧାରଣ ଧାତୁ ଗୁଡ଼ିକୁ ନିଷ୍କାସନ କଲାବେଳେ କେମିତି କରାଯାଏ? ସବୁବେଳେ ମନେ ରଖିଥିବ, ନିମ୍ନ ଧାରଣ ଧାତୁ, ଧର ମୁଁ ଗୋଟେ ନେଇଯାଉଛି ଏକ୍ଜାମ୍ପଲ, ମର୍କ୍ୟୁରି ନେଇଯାଉଛି। ମର୍କ୍ୟୁରି ବା ପାରଦ ଯୋଉଟା କହୁଛି। ପାରଦ ଯେତେବେଳେ ମାଟି ତଳୁ ମିଳେ ପିଲାମାନେ, ସବୁବେଳେ ପାରଦ ସଲଫାଇଡ ବା ମର୍କ୍ୟୁରି ସଲଫାଇଡ ସହିତ ମିଶିକି ରହିଥାଏ, HgS ଭାବରେ ରହିଥାଏ, ଯାହାକୁ ସିନାବାର ମଧ୍ୟ କୁହାଯାଏ। ଏଗୁଡ଼ିକୁ ପ୍ରଥମ ପ୍ରକ୍ରିୟାରେ ବହୁତ ପରିମାଣରେ ତାପ ଦିଆଯାଏ, ଯାହାଫଳରେ ଏଥିରୁ ସଲଫର ଆୟନ ହରାଇ ଇଏ ଅକ୍ସିଜେନ ଆୟନ ଗେନ୍ କରେ।
ବାୟୁ ଉପସ୍ଥିତ କରିବା। ତେଣୁକରି ଇଏ କଣ ହେଲା? HgO ରେ ପରିଣତ ହୁଏ। ପୁନର୍ବାର ଉଚ୍ଚ ତାପମାତ୍ରା ଦେବା ଦ୍ୱାରା ଅକ୍ସିଜେନ ଅଣୁଟି ହରାଇଥାଏ ଓ Hg ମିଳିଥାଏ। Hg ମାନେ ପାରଦ ମିଳିଥାଏ। ତେଣୁକରି ନିମ୍ନ ଧାରଣର ଧାତୁ ଗୁଡ଼ିକୁ ଅତ୍ୟଧିକ ତାପମାତ୍ରା ଦେଇକି ତାକୁ କଣ କରାଯାଏ? ତାର ଅପପଦାର୍ଥରୁ ଶୁଦ୍ଧ ଧାତୁ ଉତ୍ପାଦନ କରାଯାଏ ବା ବାହାର କରାଯାଏ। ତାପରେ ଆସିଲା ମଧ୍ୟମ ଧରଣ ସକ୍ରିୟଶୀଳତା ଧାତୁ। ମଧ୍ୟମ ମଝିଆ ମଝିଆ ଯୋଉ ଧାତୁ ଗୁଡ଼ିକ ସକ୍ରିୟ ଧାତୁ ରହିଲେ। ଧର ଗୋଟେ ଏକ୍ଜାମ୍ପଲ ନେଇଗଲି, ତୁମର ଟେବୁଲ ଗୁଡ଼ିକ ମାନେ ତୁମର ଦେଖ, ଏଠି ସାଇଡରେ କଣ ଅଛି? ଟେବୁଲ ଗୁଡ଼ିକ ଅଛି। ଦେଖାଉ ତୁମକୁ ଯେ କୋଉଟା ସକ୍ରିୟ ବେଶୀ, କୋଉଟା କମ ସକ୍ରିୟ, କୋଉଟା ତଳେ। ତେଣୁ ତଳେ ଯୋଉଟା ଅଛି ସେଟା କମ ସକ୍ରିୟ, ମଝିରେ ଯେ ମଧ୍ୟମ, ଉପରେ ଯେ ଅଛି ବହୁତ ସକ୍ରିୟଶୀଳ ଧାତୁ। ତେଣୁକରି ମଧ୍ୟମ ଧାତୁ ଗୁଡ଼ିକୁ କେମିତି ଅଲଗା କରାଯାଏ, ନିଷ୍କାସନ କରାଯାଏ, ତା ବିଷୟରେ ଜାଣିବା। ତେଣୁ ମଧ୍ୟମ ଧାରଣ ଧାତୁ ମଧ୍ୟ ମାଟି ତଳେ ବା ଭୂତ୍ୱକରେ ସଲଫାଇଡ ବା କାର୍ବୋନେଟ ଆକାରରେ ମଧ୍ୟ ମିଳିଥାଏ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ ନେଲି, ଜିଙ୍କ କଥା ନେଲି। ଜିଙ୍କ ବେଳେ ବେଳେ ଜିଙ୍କ ସଲଫାଇଡ ବା ଜିଙ୍କ କାର୍ବୋନେଟ ଆକାରରେ ମିଳିଥାଏ। ଫାଷ୍ଟ ପଢିବା ଜିଙ୍କ ସଲଫାଇଡକୁ କେମିତି ଅଲଗା କରିବା। ଯେତେବେଳେ ଜିଙ୍କ ସଲଫାଇଡକୁ ଅଲଗା କରିବା, ସେତେବେଳେ କଣ କରିବା? ତାକୁ ବାୟୁ ମାନେ ଯୋଉଠି ପ୍ରବଳ ମାନେ ଭଲ ବାୟୁ ମିଳୁଥିବ ବା ଅଧିକ ବାୟୁର ଉପସ୍ଥିତିରେ ତାକୁ କଣ କରିବା? ଗରମ କରିବା। ଜିଙ୍କ ସଲଫାଇଡକୁ ଅଧିକ ବାୟୁର ଉପସ୍ଥିତିରେ ଗରମ କଲେ ସେ କଣ କରିବ? ସଲଫାଇଡ ଆୟନକୁ ହରେଇ ଅକ୍ସିଜେନ ଆୟନକୁ କ୍ୟାରି ଆଉଟ କରିକି ସେ କଣ ସୃଷ୍ଟି କରିବ? ଜିଙ୍କ ଅକ୍ସାଇଡ ସୃଷ୍ଟି କରିବ। ତାହେଲେ ଜିଙ୍କ ସଲଫାଇଡ ଥିଲା, ଜିଙ୍କ ଅକ୍ସାଇଡରେ କନଭର୍ଟ ହେଲା ଅଧିକ ବାୟୁର ଉପସ୍ଥିତିରେ। ଏଇ ପ୍ରୋସେସକୁ କୁହାଯାଏ ରୋଷ୍ଟିଂ କୁହାଯାଏ। ତାପରେ ଜିଙ୍କ ଅକ୍ସାଇଡରେ ପରିଣତ ହେଇଗଲା। ଅକ୍ସାଇଡକୁ କଣ କରିବା? ଏଥରକ କୌଣସି ବିଜାରକ ଧାତୁ, ବିଜାରକ ଧାତୁ ମାନେ କଣ? ଜିଙ୍କ ଅକ୍ସାଇଡ ଅଛି, ତା ପାଖରେ ଗୋଟେ ବିଜାରକ ଆଣି, ଗୋଟେ ଅନ୍ୟ ଏକ ମୌଳିକକୁ ଆଣି ରିଆକ୍ସନ କରିବି, ଯାହାଫଳରେ ସିଏ କଣ କରିବ? ଯୋଉ ଜିଙ୍କ ରୁ ଅକ୍ସିଜେନ ଟାକୁ ନେଇଯିବ, ଜିଙ୍କ ଏକୁଟିଆ ହେଇଯିବ। ଯେମିତି ମୁଁ କହିଲି କାର୍ବନ ଟାକୁ, ଯେମିତି କଣ କଲି, ଖାଲି କାର୍ବନକୁ କଣ କଲି, ଜିଙ୍କ ଅକ୍ସାଇଡ ପାଖରେ ଆଣି ରିଆକ୍ସନ କଲି, ଯାହା ଫଳରେ କଣ ହେଲା? ଜିଙ୍କ ରୁ ଅକ୍ସିଜେନ ଟାକୁ ନେଇଗଲା କାର୍ବନ, ଆଉ ଜିଙ୍କ ଏକୁଟିଆ ରହିଗଲା। ତାହେଲେ ଏଇଠୁ ଆମର ପିଓର ଧାତୁ ମିଳିଗଲା। ବୁଝିହେଲା? ବୁଝିହେଲାନି? ଏଇ ପ୍ରୋସେସ କଣ ହେଲା? ରୋଷ୍ଟିଂ। ରୋଷ୍ଟିଂ ମାନେ କଣ? ସଲଫାଇଡ ରୁ ଅକ୍ସାଇଡ ରେ ପରିଣତ କରିବା ବାୟୁର ଅଧିକ ପ୍ରେଜେନ୍ସ ରେ। ଠିକ ଅଛି। ସେକେଣ୍ଡରେ କହିଥିଲି ଧାତୁ ଗୁଡ଼ିକ ସଲଫାଇଡ ଆଉ କାର୍ବୋନେଟ ଆକାରରେ ମିଳନ୍ତି, ଯେମିତି ଜିଙ୍କ କାର୍ବୋନେଟ ZnCO3 ଆକାରରେ ମଧ୍ୟ ମାଟି ତଳେ ଅପପଦାର୍ଥ ଆକାରରେ ମିଳିଥାଏ ସେକେଣ୍ଡ ପ୍ରୋସେସରେ। ତେଣୁକରି ଏଇ ପ୍ରୋସେସରେ କଣ କରାଯାଏ? ଏଇ ପ୍ରୋସେସରେ ଯେତେ କମ ବାୟୁ ପ୍ରେଜେନ୍ସରେ କଣ କରାଯାଏ? ଆକୁ ଗରମ କରାଯାଏ। ଜିଙ୍କ କାର୍ବୋନେଟକୁ କମ ବାୟୁ ପ୍ରେଜେନ୍ସରେ ବା ସୀମିତ ବାୟୁ ପ୍ରେଜେନ୍ସରେ, ସୀମିତ ବାୟୁ ଉପସ୍ଥିତିରେ କଣ କରାଯାଏ? ଗରମ କରାଯାଏ। ଗରମ କଲେ ଇଏ କଣ କଲେ? ନିଜର କାର୍ବୋନେଟ ଆୟନ ହରାଇ ଜିଙ୍କ ଅକ୍ସାଇଡରେ ମଧ୍ୟ ପରିଣତ ହୁଏ, ଯାହାଫଳରେ ପୁନର୍ବାର ବିଜାରକ ଧାତୁ ଦ୍ୱାରା ଆଉ କଣ ଯେ ଜିଙ୍କରେ ପରିଣତ କରାଯାଏ। ବୁଝିହେଲା? ଜିଙ୍କ କାର୍ବୋନେଟରୁ ଜିଙ୍କ ଅକ୍ସାଇଡରେ ପରିଣତ କରିବା ପ୍ରୋସେସକୁ ବା ପଦ୍ଧତିକୁ କଣ କୁହାଯାଏ? କ୍ୟାଲସିନେସନ କୁହାଯାଏ। ତାହେଲେ ଓଭରାଲି ଆମେ କଣ କଲେ? ମଧ୍ୟମ ଧାରଣ ଧାତୁକୁ ଦୁଇଟି ପଦ୍ଧତିରେ ଅଲଗା କଲେ। ଗୋଟେ ହେଲା ରୋଷ୍ଟିଂ, ଗୋଟେ ହେଲା କ୍ୟାଲସିନେସନ। ରୋଷ୍ଟିଂରେ କଣ? ସଲଫାଇଡ ରୁ ଅକ୍ସାଇଡରେ ପରିଣତ କଲେ। କ୍ୟାଲସିନେସନରେ କାର୍ବୋନେଟ ରୁ ଅକ୍ସାଇଡରେ। ଏଇଟି ଖାଲି ଡିଫରେନ୍ସ। ବୁଝିହେଲା ପିଲାମାନେ? ତାପରେ ଯିବା ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକୁ କିପରି ନିଷ୍କାସନ କରାଯାଏ। ଧରକର ଗୋଟେ ଜିନିଷ ନେଲି, ଯେମିତି ସୋଡିୟମ କ୍ଲୋରାଇଡ କୁ ପାଣିରେ ଧର ଦ୍ରବୀଭୂତ ହେଇଅଛି। ତେଣୁକରି ସୋଡିୟମ କ୍ଲୋରାଇଡ ଟା ମିଶିକି ଅଛି, ଅଧିକ ପ୍ରତିକ୍ରିୟାଶୀଳ ଧାତୁ ମଧ୍ୟ ସୋଡିୟମ। ତେଣୁକରି କଣ କରାଯାଏ? ବିଦ୍ୟୁତ ସଂଯୋଗ କରାଯାଏ। ବିଦ୍ୟୁତ ସଂଯୋଗରେ କଣ କରାଯାଏ? ଗୋଟେ ପଟେ ପଜିଟିଭ ପଟ ବୁଡାଯାଏ, ଗୋଟେ ପଟେ ନେଗେଟିଭ ପଟ ବୁଡାଯାଏ। ଧର ପଜିଟିଭ ପଟରେ କଣ ହେଲା? ପାଣିରେ ବୁଡା ହେଲା, ଯୋଉ ପାଣିରେ କଣ ମିଶିକି ଅଛି? ସୋଡିୟମ କ୍ଲୋରାଇଡ ସଲ୍ୟୁସନ ଅଛି। ଗୋଟେ ଉଦାହରଣ ନେଇଗଲି ସକ୍ରିୟ ଧାତୁର ଅଲଗା କରି। ତେଣୁକରି ସୋଡିୟମଟି କଣ ହେଲା? ପଜିଟିଭ ଆୟନ ସବୁବେଳେ ନେଗେଟିଭ ପଟକୁ ଆକର୍ଷଣ କରିବ। ତେଣୁକରି ସୋଡିୟମ ଧାତୁଟି ଯୋଉ ନେଗେଟିଭ କ୍ୟାଥୋଡ ଥିବ, ସେ ଆଡକୁ ଆକର୍ଷଣ କରିବ, ଯୋଉ ଗୋଟେ ବ୍ୟାଟେରୀର ନେଗେଟିଭ ପଟେ ସଂଯୋଗ ହେଇଥିବ, ପାଖ ଚିତ୍ର ଦେଖିପାରୁଥିବ। ଆଉ ପଜିଟିଭ ଆଡକୁ କ୍ଲୋରିନଟି ଆକର୍ଷଣ କରିବ, କାରଣ କ୍ଲୋରିନ ହେଲା ନେଗେଟିଭ ଆୟନ, ତେଣୁକରି ସିଏ ପଜିଟିଭ ଆଡକୁ ଆକର୍ଷିତ କରିବ। ଏହିପରି ମାଧ୍ୟମ ଦ୍ୱାରା ସକ୍ରିୟଶୀଳ ଧାତୁକୁ ଅଲଗା କରାଯାଏ। ତାହେଲେ ଗୋଟେ ପଟେ ଆମେ ସୋଡିୟମ ପାଇଲେ, ଗୋଟେ ପଟେ କ୍ଲୋରିନ ପାଇଲେ। ତାହେଲେ ସୋଡିୟମ କ୍ଲୋରାଇଡ ଦିଟା ଅଲଗା ଅଲଗା ହେଇଗଲା। ତାହେଲେ ଆମେ ଧାତୁ ପାଇପାରିଲେ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଠିକ ଅଛି ପିଲାମାନେ? ତାପରେ ଆସିଲା ଧାତୁ ନିଷ୍କାସନ ବା ତାକୁ ପଢିବା ରିଫାଇନିଂ ଅଫ ମେଟାଲ। ଏଇ ପଦ୍ଧତିରେ କଣ କରାଯାଏ? ଗୋଟେ ଛୋଟ ବିକର ନିଆଯାଏ। ବିକର ମଧ୍ୟରେ ଯୋଉ ଧାତୁକୁ ଅଲଗା କରିବା, ତାର ସଲଫାଇଡ ଆୟନକୁ ପାଣିରେ ମିଶାଯାଏ। ତାପରେ ଗୋଟିଏ ବ୍ୟାଟେରୀକୁ ସଂଯୋଗ କରାଯାଏ ପଜିଟିଭ ଆଉ ନେଗେଟିଭ ଏଣ୍ଡ ମଧ୍ୟରେ। ପଜିଟିଭ ପଟରେ ଯୋଉଟା ଅପଧାତୁ ରହିଲା, ମାନେ କଣ, ଯୋଉଥିରେ ଧାତୁ ପିଣ୍ଡଟା ରହିଲା, ଯୋଉଥିରେ ଅସରା ଜିନିଷ ସବୁ ମିଶିକି ଅଛନ୍ତି, ଆଉ ସେଇ ଧାତୁ, ଯୋଉ ଧାତୁକୁ ଅଲଗା କରିବା, ସେଇ ଧାତୁଟିକୁ ନେଗେଟିଭ ଏଣ୍ଡରେ ଆମେ ଲଗେଇବା। ଧର ମୁଁ କହିଲି କପର, କପର ଅପଧାତୁ ଏପଟେ ଅଛି, କପର, ପିଓର କପରଟାକୁ ମୁଁ ଏପଟେ ଲଗେଇଲି, ଡାହାଣ ପଟେ ଲଗେଇଲି। ତାହେଲେ କଣ ହେଲା? ଯେତେବେଳେ ବିଦ୍ୟୁତ ସଂଯୋଗ କରିବା, ସେତେବେଳେ କଣ ହବ ପିଲାମାନେ? ଅପପଦାର୍ଥ ଗୁଡ଼ିକ ଜଳରେ ଦ୍ରବୀଭୂତ ହେବାକୁ ଲାଗିବ ଓ କଣ ହବ? ଯୋଉ ଅମିଶ୍ରିତ ଧାତୁ ଗୁଡ଼ିକ ଅଛି ବା କପର ଗୁଡ଼ିକ, ଯୋଉ ଧାତୁ ପିଣ୍ଡ ଗୁଡ଼ିକ ଅଛି, କପର ଆଡକୁ ଧୀରେ ଧୀରେ କଣ ହବ? ଆକର୍ଷଣିତ କରିବାକୁ ଲାଗିବ। ତାହେଲେ କପର ପଟଟି ମୋଟା ହେବାକୁ ଲାଗିବ ଏବଂ ଯୋଉ ଧାତୁ ପିଣ୍ଡଟି ଅଛି ସରୁ ହେବାକୁ ଲାଗିବ। ଏହିପରି ପଦ୍ଧତିରେ କଣ କରାଯାଏ? ଧାତୁ ଗୁଡ଼ିକୁ ରିଫାଇନିଂ କରାଯାଏ ବା ପରିଷ୍କରଣ କରାଯାଏ। ଯଦି ଆ ବିଷୟରେ ଡିଟେଲରେ କଣ ଏକ୍ସପ୍ଲାନେସନ ଚାହୁଁଛ, ଖାଲି ଆମେ ଏଠୁ ବୁଝଉଛୁ, ଏକ୍ସପ୍ଲାନେସନ ଯଦି ଚାହୁଁଛ ତୁମେ ଜଣେଇ ପାରିବ, ଆମେ ନିଶ୍ଚିତ ଭାବରେ ପ୍ରାକ୍ଟିକାଲ ମଧ୍ୟ ତୁମମାନଙ୍କୁ ଶୋ କରିପାରିବୁ, ଡିଟେଲରେ ଏକ୍ସପ୍ଲାନେସନ କରି। ଏଇଟା ବହୁତ ବଡ ହେଇଯିବ ଏକ୍ସପ୍ଲାନେସନ କଲେ, ତେଣୁକରି ଆମେ ତାକୁ ସର୍ଟରେ ତମକୁ। ଠିକ ଅଛି, ଆଗକୁ ଯିବା। ଆଗରେ ଅଛି ସଂକ୍ଷାରଣ। ତାହେଲେ ସଂକ୍ଷାରଣ କଣ ତ ମୁଁ ପ୍ରଥମ ବିଷୟରେ ପଢେଇଥିଲି, ଏବେ ମଧ୍ୟ କହିଦଉଛି। ସଂକ୍ଷାରଣ କହିଲେ ଧାତୁ ଗୁଡ଼ିକ ଯେତେବେଳେ ଜଳବାୟୁ ସଂସ୍ପର୍ଶରେ ଆସନ୍ତି, ସେତେବେଳେ ମାନେ କ୍ଷୟ ହବାକୁ ଲାଗନ୍ତି, ନଷ୍ଟ ହବାକୁ ଲାଗନ୍ତି। ଯେମିତି କହିଲି ଲୁହାରେ କଳକି ଲାଗୁଛି, ଲୁହାଟି ନଷ୍ଟ ହେବାକୁ ଲାଗୁଛି। ତେଣୁକରି ଆକୁ ଆମେ ବିରୋଧ କରିବା ପାଇଁ କଣ କରିବା? ମିଶ୍ର ଧାତୁର ପଦାର୍ଥ ଗୁଡ଼ିକ ତିଆରି କରିପାରିବା। ଦିଟା ଧାତୁକୁ ମିଶେଇକି ନୂଆ ଧାତୁ, ଯେମିତି ଷ୍ଟିଲ ତିଆରି କରାଯାଉଛି ନା ନାଇଁ? ନହେଲେ ଆମେ କଣ କରିବା? ଧାତୁ ଗୁଡ଼ିକରେ ରଙ୍ଗ କରିପାରିବା, ଧାତୁ ଗୁଡ଼ିକରେ ଆବରଣ ଦେଇପାରିବା, ପ୍ଲାଷ୍ଟିକ ଆଉ ଆବରଣ ଦେଇପାରିବା। ଠିକ ଅଛି ପିଲା, ତାହେଲେ ଏଇଠି ଆମର ଧାତୁ ଅଧାତୁ ବିଷୟଟି ଶେଷ ହୋଇଛି। ଠିକ ଅଛି ପିଲା, ଯଦି କୋଉଠି ଡାଉଟ ରହିଲା ପିଲାମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି,